ହିଂସାକାଣ୍ଡ, ବୁଥ୍ ଜବରଦଖଲ, ବାଲଟ ପେପର ଲୁଟ୍ ଘଟଣାରେ ଯାଜପୁର ଜିଲ୍ଲାରେ ବାତିଲ ହୋଇଥିବା ବେଳେ ଆଜି 24ଟି ବୁଥରେ ସାନି ମତଦାନ ହେଉଛି। ପ୍ରଥମ ପର୍ଯ୍ୟାୟର ମତଦାନ ଯାଜପୁର ଓ ଧର୍ମଶାଳା ବ୍ଲକ, ଦ୍ୱିତୀୟ ପର୍ଯ୍ୟାୟରେ ଦଶରଥପୁର, ବଡ଼ଚଣା, ତୃତୀୟ ପର୍ଯ୍ୟାୟରେ ବିଞ୍ଝାରପୁର, କୋରେଇ ବ୍ଲକ ଅଞ୍ଚଳରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ଏସବୁ ବୁଥଗୁଡ଼ିକରେ ପୁନଃ ମତଦାନ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଯାଇଥିଲା, ଯାହାକୁ ଆଧାର କରି ନିର୍ବାଚନ କମିଶନ ଆଜି ସାନି ମତଦାନ ପାଇଁ ଆୟୋଜନ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଅନିଲ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ଅନିଲ, ସାନି ମତଦାନର କାର୍ଯ୍ୟକ୍ରମ ଆଜି ରହିଛି, ତେବେ ମତଦାନ କରିବାକୁ ଲୋକଙ୍କ ଭିତରେ ସେଇଭଳି ଭିଡ଼ ଦେଖିବାକୁ ମିଳୁଛି କି ଏବଂ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାଜପୁରରେ ଯେଉଁ ସାନି ମତଦାନ ଆଜି କରାଯାଉଛି, କାରଣ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବିଭିନ୍ନ ବୁଥରେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା ତାର ଚିତ୍ର ଆପଣ ଦେଖୁଛନ୍ତି। ଯାଜପୁର ଜିଲ୍ଲାର 24ଟି ବୁଥରେ ଆଜି ସାନି ମତଦାନ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଏରବାଙ୍ଗ ପଞ୍ଚାୟତର 2 ନମ୍ବର ବୁଥ, ଯେଉଁ ବୁଥରେ ମତଦାନକୁ ସ୍ଥଗିତ ରଖାଯାଇଥିଲା, କାରଣ ସ୍ଥାନୀୟ ଅଞ୍ଚଳରେ ବୋମାମାଡ଼ ସହିତ ଉତ୍ତେଜନା ସୃଷ୍ଟି ହେଇଥିଲା, ଯାହାଫଳରେ ଏଇ 2 ନମ୍ବର ଏବଂ 3 ନମ୍ବର ବୁଥରେ ମତଦାନ ବାଧାପ୍ରାପ୍ତ ହେଇଥିଲା, ଯାହାଫଳରେ ଜିଲ୍ଲା ପ୍ରଶାସନ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଅନୁରୋଧ କ୍ରମେ ଏଠାରେ ଆଉଥରେ ଆଜି ମତଦାନ କରାଯାଉଛି। ଅନ୍ୟପଟେ ଯଦି କହିବା, ଲୋକମାନଙ୍କ ମନରେ ସମାନ ଉତ୍ସାହ ରହିଛି, ଯେହେତୁ ନିର୍ବାଚନ ତାଙ୍କର ବାତିଲ ହେଇଥିଲା, ତେଣୁ ପରବର୍ତ୍ତୀ ଆଜି ଯେଉଁ ନିର୍ବାଚନ କରାଯାଉଛି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଅନ୍ୟପଟେ ଯଦି କହିବା, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସକାଳୁ ସକାଳୁ ଆସିଛନ୍ତି, କାରଣ ସକାଳ 9ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ ଦିନ 3ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲିବ। ତେଣୁ ଯେହେତୁ ପୁଲିସ ପ୍ରଶାସନ କଡ଼ା ପଦକ୍ଷେପ ନେଇଛି ଏବଂ ପ୍ରତି ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଜଣେ ସବ୍ ଇନ୍ସପେକ୍ଟର ର୍ୟାଙ୍କ ସହିତ ଜଣେ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆମ ସହିତ ଜଣେ ଭୋଟର ଅଛନ୍ତି। ମ୍ୟାଡ଼ାମ, ଆପଣ ଆଜି ଏତେ ଆଗରୁ ଥରେ ଭୋଟ ଦେଇଥିଲେ, ଆଜି ଭୋଟ ଦେଉଛନ୍ତି, କେତେ ଉତ୍ସାହ ଅଛନ୍ତି? ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ସେ କିପରି ଭାବରେ ଭୋଟ ଦେବେ। ଆମେ ବୁଥ ଭିତରର ଚିତ୍ର ମଧ୍ୟ ଦେଖିବାକୁ ଚେଷ୍ଟା କରିବା, କାରଣ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଯଦି କହିବା, ମାଜିଷ୍ଟ୍ରେଟ୍ ଲେବୁଲର ଯେଉଁ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଛି, ସେ ତହସିଲଦାର ହୁଅନ୍ତୁ, ଆଡିସନାଲ ଏସ୍ପି ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କୁ କରାଯାଇଛି। ଏଠି ଫଟୋଗ୍ରାଫରଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଫଟୋ କୌଣସି କାଳ ଅପ୍ରୀତିକର ପରିସ୍ଥିତି କେତେବେଳେ ଉପୁଜିବ ଫଟୋ ସୁଟ୍ କରିବେ। ଆମେ ବୁଥ ଭିତରର ଚିତ୍ର ମଧ୍ୟ ଦେଖିବାକୁ ଚେଷ୍ଟା କରିବା। ପ୍ରଥମ ପର୍ଯ୍ୟାୟରେ ଯଦି କହିବେ, ବର୍ତ୍ତମାନ ସାର୍ କେତେ କେମିତି ବୁଥ, ଯେହେତୁ ଏଠି ନିର୍ବାଚନ ବନ୍ଦ ହେଇଥିଲା, ବର୍ତ୍ତମାନ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି କି ନାହିଁ ସାର୍?
ଖୁବ୍ ଶୃଙ୍ଖଳାର ସହିତ ଚାଲିଛି ନିର୍ବାଚନ। ଘଣ୍ଟାରୁ ଭୋଟ ବର୍ତ୍ତମାନ ଫିମେଲ୍ ହେଇଗଲେଣି, ମେଲ୍ ହେଇଗଲେଣି 23 ଆଉ ଫିମେଲ୍ 29। ଭୋଟର ଅଛନ୍ତି 400+ ଅଛନ୍ତି ଆଜ୍ଞା। ଏକ୍ଜାକ୍ଟ ଫିଗର ହେଉଛି ଆପଣଙ୍କର 498 ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ରହିଛି ଭୋଟ ଦାନକୁ ନେଇକି, କାରଣ ଯେହେତୁ ସେମାନଙ୍କର ମତଦାନ ଦେବାର ତାଙ୍କର ଅଧିକାର ଅଛି, କିନ୍ତୁ କୌଣସି କାରଣରୁ ଯେହେତୁ ତାଙ୍କ ମତଦାନ ବାଧାପ୍ରାପ୍ତ ହେଇଥିଲା, ତେଣୁ ସେମାନେ ଆଜି ଶୃଙ୍ଖଳାର ସହିତ ଆସିକି ବର୍ତ୍ତମାନ ଏଇ ବୁଥରେ ମତଦାନ କରୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଅନିଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।